ଆଲିଗଣ୍ଡା ଧର୍ମାଞ୍ଚଳରେ ମା ବିମଳା ଗର୍ଭସଂଭୂତା ମାରୀୟାଙ୍କ ପର୍ବ। ଗଜପତି ଜିଲ୍ଲା ଆଲିଗଣ୍ଡା ଧର୍ମାଞ୍ଚଳରେ ମା ବିମଳା ଗର୍ଭସଂଭୂତା ମାରୀୟାଙ୍କ ପର୍ବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପର୍ବରେ ବ୍ରହ୍ମପୁର ଧର୍ମପ୍ରଦେଶର ମହାମାନ୍ୟବର ଧର୍ମାଧ୍ୟକ୍ଷ ଡକ୍ଟର ଶରତଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ସମ୍ମିଳିତ ମହାଦିବ୍ୟ ଯଜ୍ଞ ପୁରୋହିତ କରିଥିଲେ। ପବିତ୍ର ବାଇବେଲ ଉପରେ ମା ମେରିଙ୍କ ଉପରେ ବାକ୍ୟ ପ୍ରଚାର କରିଥିଲେ। ଏହି ମହାଦିବ୍ୟ ଯଜ୍ଞରେ ବିଭିନ୍ନ ଧର୍ମାଞ୍ଚଳରୁ ଯାଜକଗଣ, ସେବାଭଗ୍ନୀ ଓ ଖ୍ରୀଷ୍ଟ ବିଶ୍ୱାସୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ମହାଦିବ୍ୟ ଯଜ୍ଞରେ ଧର୍ମାଞ୍ଚଳର ସହକାରୀ ଯାଜକ ଦୀନବନ୍ଧୁ ନାୟକଙ୍କ ଉପସ୍ଥିତିରେ ଯୁବକ ଓ ଯୁବତୀମାନଙ୍କୁ ନେଇ ସଙ୍ଗୀତ ଗାନ କରାଯାଇଥିଲା। ଧର୍ମାଞ୍ଚଳର ମୁଖ୍ୟ ଯାଜକ ଅଶୋକ କୁମାର ନାୟକ ଓ କର୍ମକର୍ତ୍ତା ବେହେରା ଅଧିକାରୀ ପ୍ରଚାରକ ଏହି ପର୍ବକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ସମସ୍ତେ ମହମବତୀ ଧରି ମା ବିମଳା ଗର୍ଭସଂଭୂତା ମାରୀୟାଙ୍କ ପ୍ରତିମୂର୍ତ୍ତି ଧରି ଶୋଭାଯାତ୍ରା କରିବା ସହ ମାଳା ପ୍ରାର୍ଥନା କରାଯାଇଥିଲା ଓ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, the K News 10,